ସାଉଣ୍ଡ ହଉଛି।
ଡିସ୍ ମାରୁଛୁ ବା।
ଡିସ୍ କଣ ପାଇଁ ମାରୁଛ ଭାଇ?
ଏ ବାପ, କଣ ଆଉ, ଆଜି ମୋର ଇଣ୍ଟରଭ୍ୟୁ ରଖିଯିବେ।
ଇଣ୍ଟରଭ୍ୟୁ?
ହଁ।
ମୁଁ ବି ଯିବି ଭାଇ ଇଣ୍ଟରଭ୍ୟୁକୁ।
ତୁ ଯାଇ କଣ କରିବୁ ଏଇଟା?
ମୁଁ ଦେଇ କଣ କହୁନୁ ଭାଇ, ମୁଁ ପଳେଇ, ତମେ କାଇଁ?
ତୁ ଦେଇପାରୁନୁ ବେ, ତୁ ଶଳା କଣା ଶଳା, କିଛି ତ ଦ୍ୱାରା ହବନି।
ହଁ ଭାଇ, କଣ ଏତେ ଗନ୍ଧୁଛି ଭାଇ?
କଣ ବାପ କଣା, ଆଜି ଟିକେ ଇଣ୍ଟରଭ୍ୟୁ ଯାଉଛି ତ ଗୋଡ଼ ହାତ ପୁରା ଥରୁଛି ପୁରା।
ଭାଇ, ମତେ କହିଦିଅ, ମୁଁ ଦେଇଦେଇ ପଳେଇ ଭାଇ।
ଥାର ନର୍ଭସ ହଉଥିଲି, ମୁଁ ଟିକେ ଦେଶୀ ପୁରା ଟିକେ ମାରିଦେଇଛି ଭାଇ।
ମୁଁ ପଳେଇ ଭାଇ, ତମେ କାଇଁ ଯିବ? ମୁଁ ପଳେଇ।
ହାଁ?
ମୁଁ ପଳେଇ, ତମେ କାଇଁ ଯିବ?
ନାଇଁ ବେ, ତୁ ତୋ ଦ୍ୱାରା କିଛି ହବନି, ବୁଝିଲୁ କଣା?
ହଁ ଭାଇ।
पारो ने बोला पापा को छोड़ दो, पापा ने बोला पारो को छोड़ दो, लेकिन मैंने दारू पीना छोड़।
ଇଏ ମା!
ଦାରୁ ପିଇଛ ଆଜି?
ଦେଶୀଟା ପିଇଯିବେ ଆଜି। ଯିଏ ବାପା, ଚଷମାଟା ପିନ୍ଧି ଦଉଛି, ଶୁଣେ, ମୋ ଗୋଡ଼ ହାତ ଥରିବ, ମୋ ପାଖରେ ତୁ।
ଭାଇ, ମୁଁ ତମ ସହିତ ସବୁବେଳେ ଅଛି ଭାଇ।
ବାସ୍, I love you ଭାଇ କଣା ରେ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ଭାଇ, ମୁଁ ଚଲେଇ ଭାଇ।
ତୁ ରହ ବେ, ତୁ ଚଲେଇ ଦବୁ ପୁଣି। ତୁ ପୁଅ ପିଲା।
ଆଉ କମଲ, ତମ ଘରେ ସବୁ ଭଲ ଅଛନ୍ତି ଏବେ? ସେ ସବୁ ଆସିଲେଣି ମଦୁଆ ମାନେ?
ହଁ, ପଳେଇ ଆସିଲେଣି, ପଳେଇ ଆସିଲେଣି।
ଡାକିଦିଅ।
ମାଲୋ, ଏ ମା, ଏ ମା, ମାଲୋ, ଶକ୍ତି ଦେବ ମା।
ଆମର ସବୁ କାମ ଚାଲିଛି।
ଆଜ୍ଞା ନମସ୍କାର ଆଜ୍ଞା।
ସାର୍, ଆସନ୍ତୁ, ବସନ୍ତୁ ଏଠି, ବସନ୍ତୁ। ବସିଲେ ଆଜ୍ଞା।
ପିଇବା ଟିକେ ସୁବିଧା ହବ ତ ବସିକି।
ଆଜ୍ଞା, ଏଠି ବସନ୍ତୁ ଆଜ୍ଞା, ସେଇଠି ଇଣ୍ଟରଭ୍ୟୁ ଏଇଠି ହବ ଆଜ୍ଞା।
ଆଜ୍ଞା, ଠିକ ଅଛି।
ବସନ୍ତୁ, ବସନ୍ତୁ। ଆଉ ଆଜ୍ଞା, ଆପଣ ଟିକେ ବାହାରୁ ଯିବେ କି?
ନାଇଁ ନାଇଁ ଭାଇ, ଯୋଉଠି ମୁଁ ସେଇଠି। ଭାଇ ଛଡା ମୁଁ ରହିପାରିବିନି।
ଅସୁବିଧା ହବ ଆଜ୍ଞା।
ନାଇଁ, ଠିକ ଅଛି, ଠିକ ଅଛି, ମୁଁ ଅଛି।
ଆଜି କରୁଛନ୍ତି ଟିକେ ରହୁ।
ହଁ।
ହେଲେ ସେଇଠି ଯାଇ ବସନ୍ତୁ ଆପଣ, ଏଠି ଇଣ୍ଟରଭ୍ୟୁ କରନ୍ତୁନି ଦୟାକରି।
ପଇସା କଣ?
ବସନ୍ତୁ। ତ ଆରମ୍ଭ କରିବା ଏବେ। Ready lightman, ready camera, let's start. ନମସ୍କାର, ମୁଁ ତୁଷାର, ଟୋଟାଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳ କାର୍ଯ୍ୟକ୍ରମ କପେ ଚା ଦି ପଦ କଥା। ଆଜିର ଆମର ଏ କାର୍ଯ୍ୟକ୍ରମରେ ମୁଁ ଏମିତି ବ୍ୟକ୍ତିବିଶେଷଙ୍କ ସହ ଆପଣଙ୍କ ପରିଚୟ କରିବାକୁ ଚାହୁଁଛି ଯେ 24 ଘଣ୍ଟାରୁ 16 ଘଣ୍ଟା ମଦ ପିଅନ୍ତି, 1 ଘଣ୍ଟା ଗାଳି କରନ୍ତି ଓ ବାକି ସମୟ ଶୋଇପଡ଼ନ୍ତି। ସେ ବ୍ୟକ୍ତି ବିଶେଷଙ୍କ ନାମ ହେଲା ମଦୁଆ ପପୁ। ଏ ପପୁ ବାବୁ, କ'ଣ କରୁଛନ୍ତି ଆପଣ?
କାଇଁ ବାସନା ହଉନି?
ଆଜ୍ଞା, ଏଇଟା ଆର୍ଟିଫିସିଆଲ ଆଜ୍ଞା।
ହଁ, ତମର ସବୁ ଡୁପ୍ଲିକେଟ୍ କି?
ନାଇଁ ଆଜ୍ଞା।
ତମେ ଅରିଜିନାଲ ତ? ହଁ, ଅରିଜିନାଲ। ଆଉ ଚାଟା ଅରିଜିନାଲ ତ?
ଆଜ୍ଞା, ଚାଟା ଅଛି, ଚା। ପୁରା ଅରିଜିନାଲ ଆଜ୍ଞା।
ପିଲା ହଁ।
ଆଜ୍ଞା।
ଆଉ ଠିକ ଅଛି, ପିଲା।
ଆଜ୍ଞା, ଚାଟା ଆଜ୍ଞା ଏମିତି।
ଆମର ସବୁ ବଟନ ସିଟ୍।
ହଉ ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମ କପେ ଚା ଦି ପଦ କଥାରେ ଆପଣଙ୍କୁ ସ୍ୱାଗତ ସାର୍।
ଭୁଲ କଥା। ଆପଣ ଗୋଟେ କାମ କରନ୍ତୁ, କପେ ମଦ ଦି ପଦ କଥା କ'ଣ, ଚାରି ପଦ କଥା କ'ଣ, ଆଠ ପଦ କଥା କ'ଣ, ମୁଁ କହୁଥିବି ତମେ ଶୁଣୁଥିବ, ଏମିତି ଗୋଟେ କର।
ସାର୍, କ୍ଷମା କରିବେ ସାର୍, ଏଇଟା ଗୋଟେ ଫ୍ୟାମିଲି କାର୍ଯ୍ୟକ୍ରମ ସାର୍, ସେଥିପାଇଁ ସାର୍ ଆର ମଦ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ନା ସାର୍।
ଭାଇ, ଭାଇ।
ଜିନିଷକୁ
ପାଣି, ପାଣି ଭାଇ, ପାଣି।
ବାପ କଣା, କ'ଣ କରୁ?
ପାଣି, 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 ପାଣି।
ପାଣି ପିଇରେ, ଆମକୁ ଡାକିଛନ୍ତି ରେ, ସବୁ ଦେ ପିଇ।
ହଁ, ପିଅନ୍ତୁ, ପିଅନ୍ତୁ, ଆପଣ ପାଣି ପିଅନ୍ତୁ। ଏଇଟା ଆଜ୍ଞା କ'ଣ କରୁଛନ୍ତି ଏଇଟା?
ମାଲ ଟିକେ ମାରିଦି, କନଫିଡେଣ୍ଟ ଆଇବ।
ଆଜ୍ଞା, ଏଇଟା ଗୋଟେ ଫ୍ୟାମିଲି କାର୍ଯ୍ୟକ୍ରମ ଆଜ୍ଞା, ଆପଣ ମଦ ପିଅନ୍ତୁନି ଆଜ୍ଞା।
ମଦ ପିଏନି କି ନବ ତ? ମୁଁ ଏବେ ଆଉଥିଲି ଯେ ମୋ ଗୋଡ଼ ହାତ ଥରୁଥିଲା ଆଉ କନଫିଡେଣ୍ଟ ପାଉନଥିଲା। ଆଜି ଟିକେ ମୁଁ ଟିକେ ଦେଶୀ ପକେଇଦେଲି, ଏବେ ଦେଖ ମୁଁ ଫୁଲ୍ କନଫିଡେଣ୍ଟ। କଣ କଣା?
ହେଲେ ଆଜ୍ଞା, ଗୋଟେ କାମ କରନ୍ତୁ, ଏଇଟା ଟିକେ
ନାଇଁ ନାଇଁ, କାମ କାମ ତମେ, ମୁଁ ଯାଉଛି।
ସାର୍, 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 ବସନ୍ତୁ, ବସନ୍ତୁ ଟିକେ।
ଯାଉଛି।
କାହିଁକି ବସନ୍ତୁ, ଶୁଣନ୍ତୁ।
ବହିବାକୁ କହିଲେ ପି।
ଶୁଣନ୍ତୁ ସାର୍, ଶୁଣନ୍ତୁ, ଶୁଣନ୍ତୁ।
ବହିବାକୁ କହିଲେ ପି।
ଶୁଣନ୍ତୁ, ଠିକ ଅଛି ସାର୍, ମୁଁ ଆପଣଙ୍କ କଥା ବୁଝୁଛି।
ବହିବାକୁ କହିଲେ ପି।
ସାର୍, ଟିକେ ସାର୍, ଏଇଠି ଆପଣ ପ୍ଲିଜ।
ବଳି ହେଲେ ପି।
ଭାଇ, ଭାଇ, ଭାଇ,
କଣା କଣା
କିଏ ମନା କରୁଛି? କିଏ ମନା କରୁଛି ଭାଇ?
ବାବା।
କିଏ ମନା କରୁଛି?
କଣା କିଏ ମନା
ଭାଇ, ଭାଇ।
କଣ ସାର୍, ବସିବାକୁ?
ଭାଇ, କଣ ଅସୁବିଧା?
ଓକେ।
କଣ ଅସୁବିଧା ହେଲେ ଡାକିବ ଭାଇ।
ପିଟିଆ।
ହଁ ଭାଇ।
ଆମ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା, କାହିଁକି ବହୁତ ସମୟ ଅତିବାହିତ ହେଇସାରିଲାଣି।
କର। କର ଏ, କର। କଣ କଣ ପଚାର ପଚାର। ତମେ ଏମିତି ଗୋରା ଦଉଛ?
ସାର୍, ଟିକେ ମେକଅପ୍ କରାହେଇଛି ସାର୍।
ଆମେ ତ କଣ ଆମ ଗାଁ ଲୋକ ଦେଖିବେ ଗୋରା, ମୁଁ ଗୋରା ହେଇଗଲେ ବୋଲେ ଆମ ଗାଁ ଲୋକ ଦେଖିବେ।
କାଇଁ ଭାଇ, ଆସ ଟିକେ, ଭାଇଙ୍କୁ ଟିକେ ମେକଅପ୍ ଟିକେ କରିଦିଅ।
ହଁ ସାର୍, ଆସୁଛି ସାର୍।
ବୁଝିଲି।
ହଁ ସାର୍, ପୁରା ସଲମାନ ଖାନ ପୁରା ଦୁଶୁଲେ ସାର୍ ଆପଣ।
କଣା।
ଭାଇ, ଭାଇ, ମୁଁ ହେଲେ ମେକଅପ୍ ନେଇ ଭାଇ, ମୁଁ ହେଲେ ଟିକେ।
ତୁ ରହ ବେ, ମୁଁ କେମିତି ଦଉଛି କହ ବେ।
ହେଲେ ଦର୍ଶକ ବନ୍ଧୁ, ଆମେ ଆଜି ପପୁ ଭାଇଙ୍କଠୁ ଜାଣିବା। ହେଲେ ପପୁ ଭାଇ, ଆପଣଙ୍କ ନାଁ ଆଗରେ ଯୋଉ ଏମ୍ ପପୁ ଲାଗିଛି।
ହୁଁ, ମଦୁଆ ବାବୁ।
ଓହୋ, ସରି ସରି, କ୍ଷମା କରିବେ, ମଦୁଆ ପପୁ। ହେଲେ ସାର୍, ଏମ୍ ପପୁ ହିଁ।
ହଁ।
ଏ ସାର୍ ଦେଖନ୍ତୁ, ଏବେ ଯୋଉ ଡକ୍ଟରେଟ୍ କଲା ପରେ ଟିଚର ମାନେ ତ ତାଙ୍କର ସାର୍ ଯୋଉ ଡକ୍ଟରେଟ୍ ଡକ୍ଟର ଲାଗେ, ସେମିତି ସାର୍ ଆପଣ ଏ କଣ ସାର୍? କଣ କରୁଛନ୍ତି ସାର୍ ପପୁ ସାର୍ ଏସବୁ?
ଭାଙ୍ଗିଗଲା ଆଜ୍ଞା।
କଣ କଣ?
କାଚ ଆଜ୍ଞା, କାଚ ତଳେ ଯୋଉ ହୃଦୟଟା ଅଛି ଭାଙ୍ଗିଗଲା।
ଓହୋ, କେମିତି ସାର୍?
ଆଗରୁ ଭାଙ୍ଗିଛି ଆଜ୍ଞା।
କଣ କଣ ହେଲା ସାର୍, କଣ ହେଲା?
ସ୍କୁଲରେ ମୋନାଲିସାରେ ଗୋଟେ ଝିଅଟା ଭଲ ପାଉଛି।
ଓହୋ।
ଆମ ସ୍କୁଲରେ।
ସ୍କୁଲରେ, ହଁ।
ତାପରେ କଲେଜ ଆଇଲି, ଭଲ ପାଇଲି।
ହଁ, ଭେରି ଇଣ୍ଟରେଷ୍ଟିଂ।
କଲେଜ ପରେ ହେଲେ ଭଲ ପାଇଲି, ଭଲ ତ ପାଇଲି, ତା ମୁଣ୍ଡର ବାଳରୁ ନେଇକି ପାଦର ନଖ ପର୍ଯ୍ୟନ୍ତ ଭଲ ପାଇଲି।
ଏତେ ଗଭୀର ପ୍ରେମ! ହେଲା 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 ସାର୍, କଣ୍ଟ୍ରୋଲ କଣ୍ଟ୍ରୋଲ। ଆଉ ଥରେ ହଉ।
କିଛି ବର୍ଷା ଆଜ୍ଞା।
ହଁ।
ମୋ ମୋନାଲିସାର ବାହାଘର। ସେପଟେ ତାର ଗଣ୍ଠି ପଡୁଥିଲା, ଏପଟେ ମୋ ଗଣ୍ଠି ଫିଟି ଫିଟି ଯାଉଥିଲା। ସେପଟେ ତା ହାତ ଗଣ୍ଠି ପଡୁଥିଲା, ଏପଟେ ମୋ ହାତ ଗଣ୍ଠି, ମୋର କି ଗଣ୍ଠି?
କଣ ସାର୍?
ଅଛି ଗୋଟେ ଗଣ୍ଠି ଅଛି, ଫିଟି ଫିଟି ଯାଉଥିଲା। କାହାର ଗଣ୍ଠି ପଡି ପଡି ଯାଉଥିଲା?
ମୋର।
ହଁ, ଫିଙ୍ଗି।
ସାର୍, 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 ଏଇଟା costly sir, please sir, please please please, control. ହଉ ସାର୍, କଣ ସାର୍, କଣ୍ଟିନ୍ୟୁ କରନ୍ତୁ ସାର୍ ଷ୍ଟୋରି।
ସିଙ୍ଗଲ ଖାଇଦିଅ।
କଣ କରୁଛନ୍ତି ସାର୍ ଏସବୁ?
ଚାଖଣା ତ ନାହିଁ ତମର ଆଉ। ସେ ବର୍ଷାରେ ଆଇଲା ବେଳକୁ ବାଟରେ ଗୋଟେ ଜାଗାରେ ଗୋଟେ ଗୀତ ଶୁଣିଲି।
କଣ ସାର୍ ସେ ଗୀତ?
ମୁଁ ଶାହରୁଖ ଖାନ ଫ୍ୟାନ୍।
ଶାହରୁଖ ଖାନ ଭଳିଆ ଚାଲି ଚାଲି ଯାଉଥିଲି। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକି ମୋର। ମୁଁ କାହିଁ ମଶାଣି? ମୁଁ ଗଲି
କୁଆଡ଼େ?
କାଉଣ୍ଟରକୁ।
କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ଭାଇ।
ସେଇଠୁ ମୋର ଗୋଟେ ସାଥୀ ହେଲା।
ସେ ପୁଣି କିଏ?
ମୋର ତ କେହି ନାହିଁ, ମୁଁ ବେସାହାରା।
ମଦରେ ମଦରେ ତୁ ସାହାରା।
ତୁ ଶଳାଟି କୁଆଡ଼େ ଦେଖିଆ?
ଭାଇ, ମୁଗଲ ଟିକେ ଟିଭିରେ ଭାଇ, ତମେ ଆଉଛ ମୁଗଲ ଟିକେ ଭାଇ ଟିଭିରେ।
ଏଇଟା କଣ ପିନ୍ଧୁଛୁ ବା?
ଭାଇ, ଏଟା ଟାଇ ଭାଇ।
ହ୍ୟାଲୋ।
ଟାଇଟା ଏଇଟା ପିନ୍ଧା ହଉଛି କିରେ?
ଆଉ କୋଉଠି ପିନ୍ଧୁଛ ଭାଇ?
ଅଣ୍ଟାରେ ପିନ୍ଧୁନୁ।
ଭାଇ।
ସାର୍, ଯାଅ ସାର୍, ଟିକେ ସାର୍, ସେଇଠି ପଳାଅ ସାର୍।
ନହେଲେ ଅଣ୍ଟା ତଳ ପିନ୍ଧୁନୁ।
ଭାଇ, ଜାଣିପାରିଲିନି ଭାଇ, ପିନ୍ଧିବୁ।
ମୋର ଇଜ୍ଜତ ହଉ, ମୋର ଗୋଟେ ଭାଇର ଗୋଟେ ଖାଦି ହଉ, ଆମ ଗାଁରେ ଯେମିତି ମତେ ମଦୁଆ ପପୁ ବୋଲି ଜାଣିଛନ୍ତି, ସାରା ଓଡ଼ିଶା ଜାଣୁ, ତୋର ସେଟା ନାହିଁ କିରେ?
ଭାଇ,
ଏମ୍ ପପୁ ସାର୍, ଆପଣଙ୍କର ସାର୍ କ୍ୱାଲିଫିକେସନଟା କ'ଣ ସାର୍?
ମୋ କ୍ୱାଲିଫିକେସନ?
ହଁ ସାର୍।
MBA କଲି।
ହଁ, what interesting.
ତାପରେ ଗୋଟେ ବ୍ୟାଙ୍କରେ ମ୍ୟାନେଜର ରହିଲି। ବ୍ୟାଙ୍କରେ ମ୍ୟାନେଜର ରହିଲା ପରେ ତାପରେ ଆଇଲି, ମାର୍କେଟିଂ କଲି। ମାର୍କେଟିଂ କଲି, ତାପରେ ତ ମୋନାଲିସା କଥା ଖାଲି ମନ ପଡ଼ିଲା। ତାପରେ ପି ପି ପିଏମ୍।
ସାର୍, ଏଇଟା କେମିତି ପସିବଲ ସାର୍? ସମସ୍ତଙ୍କ ସାର୍ ପ୍ରମୋସନ ହେଲା, ଆପଣଙ୍କ ଡିସ୍କ୍ରିମିନେସନ।
କରି କରାଉ ଥାଏ ଯେଇ, ତା ବିନୁ ଅନ୍ୟ ଗତି ନାହିଁ।
Sir, how is it possible, sir?
English କଣା।
ଭାଇ।
ଚାଲି ବାପ।
ସାର୍, କ'ଣ ସାର୍? ବସନ୍ତୁ, ବସନ୍ତୁ ସାର୍, ବସନ୍ତୁ।
English?
Sir, I'm so sorry, I'm so sorry sir.
ଆଉ ଥରେ ଇଂଲିଶ।
ଓ ସାର୍, କ୍ଷମା କରିଦିଅନ୍ତୁ ସାର୍।
ପଳେଇ ପଳେଇ।
କ୍ଷମା କରିଦିଅନ୍ତୁ,
ଇଂଲିଶ କହିଲେ ପଳେଇ।
ସାର୍, କ୍ଷମା କରିଦିଅନ୍ତୁ, ବସନ୍ତୁ sir, please.
Don't underestimate the power of Madhua Papu.
Sir, ଆପଣ ଏବେ କ'ଣ କହିଲେ?
ଇଂଲିଶ।
ଏମ୍ ପପୁ ଭାଇ, ତମେ କେବେ ମଦ ନ ପିଇକି ରହିଛ? କୋଉଦିନ ଏମିତି କ'ଣ ଅଛି?
ମଦ ନ ପିଇକି?
ହଁ।
ମଦ ନ ପିଇ ରହିଛି।
କେବେ ଭାଇ?
ଆମ ସାଙ୍ଗ ଗୋଟେ ଥର ଗୋଟେ ମାସରେ କହିଲେ, ମଦ ଛାଡ଼ିଦା, ଆମିଷ ଛାଡ଼ିଦା,
ଭେରି ହଁ, ବହୁତ ଭଲ।
ପିଆଜ ରସୁଣ ଛାଡ଼ିଦା। ତାପରେ
ଧରଦା।
ଏଇଟା ପୁଣି କ'ଣ?
ଗଞ୍ଜେଇ, ଗଞ୍ଜେଇ ଟିକେ ମାରିଦା, ମାରିଦେଇକିରି।
ଏଇଟା କ'ଣ?
ବୋଲ ବୋଲ।
ବୋଲ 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 ରେ କଣ ଏଇଟା କ'ଣ?
ଶ୍ରାବଣ ମାସ।
ଓହୋ।
ଶ୍ରାବଣ ମାସରେ ଛାଡ଼ିଦେଲୁ।
ମହାଦେବଙ୍କର।
ମହାଦେବଙ୍କର ବାର, ଶ୍ରାବଣ ବାର ମାରିଦେଲୁ, ଛାଡ଼ିଦେଲୁ। ଗଞ୍ଜେଇ ଟିକେ ମାରିଦେଲୁ। ଗଞ୍ଜେଇଟା ପିଇଦେଲେ ବୋଲେ କାହାକୁ ଭଲ, କାହାକୁ ଭଲ ନାହିଁ, ମତେ ଭଲ ନାହିଁ। ପିଇ ଚାଲିଥିବେ ଚାଲିଥିବେ ଚାଲିଥିବେ, ମତେ ବମ୍ବେ କହିଲେ ପଳେଇ। ଗଞ୍ଜେଇ ପିଇ ଦେଇଥିବି, ମତେ କହିବ ବମ୍ବେ ଚାଲେ, ବମ୍ବେ ପଳେଇ। ଠିଆ ହେଇଛି ଆଜ୍ଞା, ଦୁନିଆଟା ପୁରା ଏମିତି ବୁଲିଲା ଭଳିଆ ପିଇବ, ବୁଝିଲ?
ଧୀରେ ଧୀରେ ପଢ, ଧୀରେ ଦେଖିକି।
ମଦଟା ପିଉଥିଲି, ଭଲ ଥିଲି ଆଜ୍ଞା। ଦେଖିଲି ସେମିତି ଗଞ୍ଜେଇଟା ଆଉ ବାରି ହବନି। ଶ୍ରାବଣ ମାସ ସରିବାକୁ 12ଟା ରାତି, 11ଟା 59। ସେପଟେ ମଦ ମୋ ପାଖରେ, ସାଙ୍ଗକୁ କଣା କହିଥିଲା ଆଣିବା ପାଇଁ। କଣା।
ଭାଇ।
ଆଣିଥିଲୁ ନା ନାଇଁ?
ହଁ ଭାଇ।
12ଟା ହଉ ହଉ ତ ମଦଟା ଧରିଲେ, ପିଇଦେଲି, ଭୂମିଟା ଶୁଣିଦେଲି ଆଉ।
ଠିକ ସାର୍, ଆପଣ ଯେତେ ମଦ ପିଉଛନ୍ତି, ରାସ୍ତାଘାଟରେ ଘୋଡ଼ା, ଗାଡ଼ି, ଜନ୍ତୁ ଜନ୍ତା ଯୋଉ
ଜନ୍ତୁ ଜନ୍ତା ରୁହ ଆଜ୍ଞା, ଖରା ଦିନଟାକୁ ଜଙ୍ଗଲ ଭିତରକୁ ପଳେଇଲି ଟିକେ।
ଦାରୁ ଦାରୁ ଦେଶୀ ଦାରୁ, ଏଇ ଦାରୁ ଯେ ପିଲା କହେସି ତତେ ଗୁରୁ।
ଆଉ ଥରେ
ଚାକଡ଼ା ଫାକଡ଼ା ରଖୁନା। ଆଉ ଜଙ୍ଗଲ ଭିତରେ ଯାଇକି ଆଜ୍ଞା, କୃଷ୍ଣ ଯେମିତି କୋଉ ଗୋଟେ ବଗିଚାରେ, କୋଉ ଗଛ ତଳେ ଯାଇକି ସବୁ କଥା ଶାନ୍ତିରେ।
କୃଷ୍ଣ ବାଟିକା।
ହଁ, କୋଉଟା ହେଇଥିବ ଗୋଟେ ମଦ ପିଇ ଜିନିଷ ମନେ ନାହିଁ। ଯାଇ ତ ଶୋଇପଡୁଛି ଆଜ୍ଞା। ଆଉ ଗୋଟେ ଗୋଚର ସାପୁଡ଼ା ଆଜ୍ଞା।
ସାପ, ସାପ, ସାପ କାଇଁ ଭାଇ? ସାପ, ସାପ କଣ?
ସାପ ଏବେ ନାଇଁ ବାପା, ସେ ଯୋଉ ମତେ ଚୋବେଇଥିଲା ମନେ ନାହିଁ ରେ, ଚୋବେଇଥିଲା ଯୋଉ।
ତ ସାର୍, କିଛି ଆପଣ କ୍ଷତି ଘଟେନି ତ? କଣ ଗୋଡ଼ ତଳେ ରଖନ୍ତୁ, ଗୋଡ଼ ତଳେ।
ଚିହ୍ନ ଦେଖ, ଚିହ୍ନ।
ହଉ ହଉ ହଉ, ମୁଁ ବୁଝିଲି, ଗୋଡ଼ ରଖନ୍ତୁ।
ଏଠି ଚୋବେଇ।
ଆପଣ କିଛି ଅସୁବିଧା ନାହିଁ ତ?
ମତେ କି ଅସୁବିଧା ହବ ଏ? କଣା।
ତାହେଲେ?
ମତେ କୋଉଠି ଅସୁବିଧା ହବ? ସାପ 4 ଦିନ ପରେ ଉଠିଲା।
ସାର୍, ଏଇଟା ବି କେମିତି ପସିବଲ?
ମତେ ଦିନକୁ 17 ଘଣ୍ଟା ପିଉଛି ମଦ, ମାନେ ପୁରା ମୋ ଦେହର ଆଉ ଶିରା ପ୍ରଶିରା ଆଉ ରକ୍ତ ନାହିଁ ମଦ।
ହେଲେ ପପୁ ଭାଇ, ଆପଣ ଯୋଉ ଏତେ ମଦ ପିଉଛନ୍ତି, କେବେ ନା କେବେ କୋଉଠି ମାଡ଼ ଖାଇଥିବେ ନା ଆପଣ?
ହଁ ଭାଇ। ମାଡ଼ଟା ଖାଇଛି।
କୋଉଠି ଆଜ୍ଞା?
ଗୋଟେ ଦିନ ଫୁଲ ନିଶା, ଅନ୍ନପୂର୍ଣ୍ଣା ମାର୍କେଟରେ ଯାଉଥିଲି, ମୋ ଗାର୍ଲଫ୍ରେଣ୍ଡ ମୋନାଲିସା ଠିଆ ହେଇଥିଲେ। ମଦ ନିଶାରେ ଧୀରେ ପଛଆଡ଼ୁ ଯାଇକିରି ମୋନାଲିସା, ମୋନାଲିସା ଆଖିଟା ଚିପିଦେଲି ଆଜ୍ଞା।
ତାପରେ କଣ ହେଲା ଆଜ୍ଞା?
ସେ ପଟା କଣ ମୋ ନାଁରେ ହେଇକି ଅଛି? ସେ ପଟା ତ ଆଉ ଜଣଙ୍କ ନାଁରେ ଅଛି। ସେ ଶଳା ପଟା ମାଲିକ ଆଇଲା ହାରି, କି ପାଟୁ ପାଟୁ ଦେଲା ଆଜ୍ଞା ମତେ। ଆଉ କଣ କାରୁଚ ତ ଦେଖିବା, ପିଟି ପିଟି କି।
ନା, ଆଜ୍ଞା, ବିଶ୍ୱାସ କଲୁ ଆଜ୍ଞା, ବିଶ୍ୱାସ କଲୁ, କିଛି ଆଜ୍ଞା, ବିଶ୍ୱାସ କଲୁ, ଆପଣ ବସନ୍ତୁ।
ଦେଖିଦିଅ, ଦେଖିଦିଅ। ଓହୋ, କି ମାଡ଼ ଆଜ୍ଞା।
କୁହ।
ହେଲେ ପପୁ ଭାଇ।
ନାଇଁ, ଏମ୍ ପପୁ ଭାଇ ନହେଲେ ମଦୁଆ ପପୁ ଭାଇ।
ହଉ ହଉ, କ୍ଷମା କର ଭାଇ। ହେଲେ ଏମ୍ ପପୁ ଭାଇ, ଆପଣଙ୍କର ଯୋଉ ଏତେ ମଦ ପିଉଛନ୍ତି, ଆପଣ ବି ଘର ପରିବାର କଣ ଥିବ, ଆପଣ କେମିତି ସବୁ ମ୍ୟାନେଜ କରୁଛନ୍ତି?
ହଁ। ଥିବ ନା ଆଜ୍ଞା, ଘର ପରିବାର ଥିଲା। ଏତେ ମଦ ପିଇଲି, ମତେ ଆଉ କିଏ ଭଲ ପାଇଲେନି ଆଜ୍ଞା। ଘରୁ କାଢ଼ିଦେଲି, କିନ୍ତୁ ଯାଇକିରି ମୋ କଳା କଲେ ମିଶିଛି, ସେପଟୁ ତାର ମୋର ସାଥୀ, ସିଏ ଏକା ମୋ ପରିବାର ଆଜ୍ଞା, ଆଉ କିଛି ନାହିଁ।
ହେଲେ ଏମ୍ ପପୁ ଭାଇ, ଆପଣ ଯୋଉ ଏତେ ମଦ ପିଉଛନ୍ତି, ତ ପଇସା ଆଣୁଛନ୍ତି କୋଉଠୁ ଆପଣ?
ପଇସା କଣାର କିଡନୀ ଗୋଟେ ବିକି ଦେଇଛି।
ଭାଇ, ଇଡଲି, ଇଡଲି ଭାଇ, ଭାଇ, ଇଡଲି।
କଣା ଆଜ୍ଞା, ଇଡଲି ଦିଅ ଦିଅ ତାକୁ, ଇଡଲି ଦିଟା, ବରା ଦିଟା ଦିଅ।
ହେଲେ ପପୁ ଭାଇ, ଆପଣ ଗୋଟେ ଦିନରେ କେତେ ପରିମାଣରେ ମଦ ପିଅନ୍ତି?
ହଁ ଭାଇ। ଆପଣ ଗୋଟେ ଦିନରେ କେତେ ଲିଟର ପାଣି ପିଅନ୍ତି?
ଆଜ ଏ ହ୍ୟୁମାନକୁ ଯେତିକି ଦରକାର, ଆପ୍ରୋକ୍ସିମେଟ୍ କେତେ, 4ରୁ 5 ଲିଟର ପାଣି ପିଅନ୍ତି। 4ରୁ 5 ଲିଟର ମଦ?
ହଁ, ଶାନ୍ତି।
ସେ ଏମ୍ ପପୁ ଭାଇ, ଆପଣ ଏସବୁ ଯୋଉ ମଦ ଛାଡ଼ିକି ସମାଜର ମୁଖ୍ୟ ସ୍ରୋତକୁ ପୁଣି ଥରେ ଜଏନ୍ କରିପାରିବେନି କି?
ହଁ ଭାଇ। ହଁ, କରିଦେଇ। ମୋ ମୋନାଲିସା ଆଣି ଦଉନ।
ସାର୍, ଏଇଟା ମୋ ପାଖେ ସମ୍ଭବପର ନୁହେଁ। ଯୋଉ ପ୍ରକାର ସେ ଯୋଉ ଡ୍ରିଙ୍କିଂ କରୁଛନ୍ତି, ସେ ଆଉ ସମାଜରେ ଗୋଟେ ଏଣ୍ଟି ସୋସିଆଲ ପିପୁଲ ପରିକା ହେଇଗଲେ। ଭଲ ଲୋକ ଯାଉଥିଲେ, ତାଙ୍କୁ ଡାକି ଆଣି ବିଚାର କରିବା, ଏସବୁ ଯେବେ କରୁଛନ୍ତି, ଯାହାଫଳରେ ସମାଜକୁ ବହୁତ ପ୍ରୋବ୍ଲେମର ଫେସ୍ କରିବାକୁ ପଡୁଛି ଏମିତି ଲୋକମାନଙ୍କ।
ଚାଲ କଣା, ମତେ ଡାକିକିରି କଣ ମତେ ଚାରିଆଡ଼େ ମୋର ନାଁ କରିବେ ବୋଲି କହୁଥିଲ ନା ମତେ ଏମିତି ଅପମାନ କରିବାକୁ ଆସିବ?
ସାର୍।
ଜୟ ଜୟ ସାର୍ ନା ମାଳ।
ସାର୍, ଶୁଣନ୍ତୁ ସାର୍।
କି ଶୁଣିବ?
ସାର୍, ସାର୍।
ଚାଲ କଣା, ଚାଲ।
ଯାଉନ।
ହଁ। ଏ ଫୁଲୁଟା ଭଲ ଲାଗେ, ଧରି ଯାଉଛି।
ଏ ସାର୍, ସାର୍, କଣ?
ଆରେ, ବାଳ ସାର୍, ଇଜ୍ଜତ ଗଲା ମୋର, ଜୟ ଚାଲେ।
କଣ ସାର୍? ଦେଖନ୍ତୁ, ସେ କେମିତି ମତେ ମିସରିସିଭ କରୁଛନ୍ତି। ଏ ଭାଇ, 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 ଆଗ ଭାଇ, ଆଉ କିଛି ସମୟ ପରେ ଆଉ କଣ ନେଇଯିବି କିଛି ଗ୍ୟାରେଣ୍ଟି ନାହିଁ। ଆଜିର ମୋର ଏଇ ଇଣ୍ଟରଭ୍ୟୁର ଅନୁଭୂତିରୁ ମୁଁ କିଛିଟା କଥା ଜାଣିବାକୁ ପାଇଲି। ଏବେ ସମାଜରେ ଏମିତି ମଦୁଆ ଯୋଗୁଁ ଦେଖନ୍ତୁ, ଏବେ ଯଦି ଗୋଟିଏ ମଦୁଆ ଯାହାର ପିଲା ଛୁଆ ଥିବ, ସେ ଯାହା ବି ଅର୍ଜନ କରୁଛି, ଯଦି ଏମିତି ମଦ ପିଇ ସାରୁଥିବ, ରାତିରେ ଯାଇ ସ୍ତ୍ରୀକୁ ଯାଇକି ମାରପିଟ କରୁଥିବ ଘରେ, ତା ପିଲାମାନେ କ'ଣ ଶିଖିବାକୁ ପାଇବେ ସମାଜରେ? ସମାଜରେ ସବୁବେଳେ ନିନ୍ଦା, ଘୃଣା, ଯାହାଫଳରେ ତା ପିଲାମାନେ ବି ଶିକ୍ଷାରୁ ବଞ୍ଚିତ ହେବେ, ସଂସ୍କାର ବି ପାଇପାରିବେନି। ତ ଏ ମଦୁଆ ଲୋକଙ୍କ ଦ୍ୱାରା ବି ଆମର ସୋସାଇଟିରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଏବେ ସେ ଯଦି କାମ ନ କରେ, ମଦ ପିଇବ କେଉଁଠୁ? ସେ ଚୋରି କରିବାକୁ ଚେଷ୍ଟା କରିବେ, ଭଲ ଲୋକକୁ ଯାଇକି ମାରିକି ଡକାୟତ କରିକି ପଇସା ଆଣିବାକୁ ଚେଷ୍ଟା କରି ମଦ ପିଇବାକୁ ଚେଷ୍ଟା। ଏସବୁ ଫଳରେ ଆମ ସୋସାଇଟି ବହୁତ ବଦନାମ ହେଉଛି। ତ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମଦ ପିଇବା କମାନ୍ତୁ। ମଦ ପିଇବାଟା ସମ୍ପୂର୍ଣ୍ଣ ଖରାପ ନାହିଁ, କିନ୍ତୁ କିଛି ସମୟ ସାଙ୍ଗସାଥି ଖୁସିରେ ମିଶି ଚାରିପଦ ବସି ମଦ ପିଇବା ଓ ନିଜ କଣ୍ଟ୍ରୋଲ ରହି ଏ ସମୟକୁ ଏନ୍ଜୟ କରି ପୁଣି ଥରେ ନିଜ ଘରକୁ ଚାଲି ଯାଇକି ନିଜ ଲାଇଫକୁ ପୁଣି ଥରେ ଯିବାକୁ ଚେଷ୍ଟା କରିବା, ଏହା ହିଁ ସୋସାଇଟିକୁ ଆମ ତରଫରୁ ଗୋଟେ ସିମ୍ପଲ ମେସେଜ।
ନଏ ବକ ବକ ଯେଟା ବହିଛି ଭଲ ଲାଗିଲା, ଧରି ଯାଉଛି।
ଏ ଭାଇ, ଆମେ ସବୁଦିନ ଧରି କଣ ଭାଇ?
ନମସ୍କାର, ଆମେ ଡକ୍ଟର୍ସ ଅଫ୍ ଦିବ୍ୟାନନ୍ଦନ ହେଲ୍ଥ କେୟାର ମେମ୍ବର୍ସ। ଆମର ଏଇଟା ପ୍ରେମନଗର ଫୋର୍ଥ ଲାଇନ୍, ବ୍ରହ୍ମପୁରରେ ଉପସ୍ଥିତ ଅଛି। ଏଠି ଆମର doctor Chandan Kumar Bishoyi, DM cardiologist, then next Pranab Nanda Patra, diabetologist medicine specialist, Nivedita, doctor Nivedita Mohapatra, gynecologist, critical medicine specialist doctor Sushant Kumar Nahak, MBBS and surgeon doctor Subhranshu Mohan Sahu, child specialist doctor Soumya Ranjan Samal sir. ଆମର ଏଇଠି ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ସୁବିଧା ରଖାଯାଇଛି। ପେସେଣ୍ଟମାନଙ୍କ ପାଇଁ ପାଥୋଲୋଜିଷ୍ଟ ଆଣ୍ଡ ଫାର୍ମାସି ଆଭେଲେବଲ୍ ଅଛି। Facial treatment and hair plantation dermatologist doctor Jagat sir, Rupam clinic, Bhubaneswar ଆମର ଏଠାକୁ ଆସୁଛନ୍ତି। ଜୁଲାଇ ମାସ ଲାଷ୍ଟ ୱିକ୍ ଫ୍ରାଇଡେରେ ଆମର।